ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାର ବରଖାସ୍ତ ନ ହେବ, ଏଇ ସରକାର ଥିଲା ଭିତରେ ଏମିତି ନିର୍ଯାତନା ଚାଲିଥିବ। କଂଗ୍ରେସ ସରକାର ଆସିଲା ପରେ, ରାହୁଲ ଗାନ୍ଧୀଙ୍କ ଶାସନ ଆସିଲା ପରେ ସବୁ କିଛି ନାରୀ ନିର୍ଯାତନା, ଯେକୌଣସି ନିର୍ଯାତନା ହେଉଛି, ସବୁ ବନ୍ଦ ହେଇଯିବ ଅଟୋମେଟିକ୍। ମୋ ନାଁ ବିନ୍ଧ୍ୟାବିନି ସାହୁ, ଜେନେରାଲ ସେକ୍ରେଟାରୀ, ମହିଳା କଂଗ୍ରେସ। ଭୁବନେଶ୍ୱର କ'ଣ, ପ୍ରତ୍ୟେକ କୋରାପୁଟ କ'ଣ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବହୁତ ଜାଗାରେ ଏମିତି ନାରୀ ନିର୍ଯାତନା କରୁଛନ୍ତି। ମହିଳା, ଛୋଟ ଛୋଟ ଝିଅମାନଙ୍କୁ ନିର୍ଯାତନା କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାର ବରଖାସ୍ତ ନ ହେବ, ଏଇ ସରକାର ଥିଲା ଭିତରେ ଏମିତି ନିର୍ଯାତନା ଚାଲିଥିବ। କଂଗ୍ରେସ ସରକାର ଆସିଲା ପରେ, ରାହୁଲ ଗାନ୍ଧୀଙ୍କ ଶାସନ ଆସିଲା ପରେ ସବୁ କିଛି ନାରୀ ନିର୍ଯାତନା, ଯେକୌଣସି ନିର୍ଯାତନା ହେଉଛି, ସବୁ ବନ୍ଦ ହେଇଯିବ ଅଟୋମେଟିକ୍।
ଆଉ ଗୋଟେ କଥା, ଆଜି ଆପଣଙ୍କର ମହିଳାମାନଙ୍କ ପାଇଁ ଯେଉଁ ସଶକ୍ତ ପାଇଁ, ଯେଉଁ ଆପଣଙ୍କର ସ୍ୱାବଲମ୍ବୀ ପାଇଁ କିଛି ଯୋଜନା କିଛି କରୁନାହାନ୍ତି ସରକାର, କ'ଣ କହିବେ ସେ ବିଷୟରେ?
ମହିଳାମାନଙ୍କୁ ସେମାନେ ପ୍ରାଧାନ୍ୟ ଦେଉନାହାନ୍ତି ଏକ। ଦୁଇ ହେଲା, ମହିଳାମାନଙ୍କ କଥାକୁ ସେମାନେ କୌଣସି କଥାରେ ଗୁରୁତ୍ୱ ନେଉନାହାନ୍ତି କି କାହା କଥା ଶୁଣୁନାହାନ୍ତି। ମହିଳାମାନେ କହିଲେ ସବୁ ଚୁପ୍ କରେଇ ଦେଉଛନ୍ତି।
ଆଜି ଆପଣ ସୁଭଦ୍ରା ଯୋଜନା ଉପରେ ମାନେ ଯେଉଁଟା ଯେଉଁ ରଙ୍ଗ ମାନେ ଚାରିଆଡ଼େ ରଥ ଚଲେଇକି ଡିମ୍ବିରେ ବୁଲୁଛନ୍ତି, କ'ଣ କହିବେ ସେ?
ଆଜ୍ଞା, ସବୁ ସେଗୁଡ଼ା ପୁରୁଣା ଜିନିଷକୁ ରିମୋଡଲିଂ କରୁଛନ୍ତି ଆଜ୍ଞା। ସେମାନେ କ'ଣ ଡିଗି ଡିଗି ବାଡ଼େଇବେ ସୁଭଦ୍ରା ଯୋଜନା? ସେସବୁ ପୁରୁଣା ଜିନିଷକୁ ସେମାନେ ରିପିଟ୍ କରୁଛନ୍ତି।
ରାଜ୍ୟ ସରକାର କହୁଛନ୍ତି ଇଏ ହେଉଛି ଯୁଗାନ୍ତକାରୀ ଯୋଜନା, ଏଭଳି ଯୋଜନା ଆଗରୁ ମହିଳାମାନଙ୍କ ପାଇଁ ହେଇନଥିଲା।
ଆଜ୍ଞା, ରାଜ୍ୟ ସରକାର ଏମିତି କହେ, ବୁଝିପାରିଲେ କି ନାହିଁ? ଏଭଳିଆ କାମ କହେ, କିନ୍ତୁ କିଛି କରେନି। ସବୁ ପୁରୁଣା ଜିନିଷକୁ କଲର୍ ମାରିବା ସରକାର। ଆଜ୍ଞା, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ନା କ'ଣ ସେମାନେ ଘରୁ ଆଣୁଛନ୍ତି ଖର୍ଚ୍ଚ କରିବାକୁ?
ଗଭର୍ଣ୍ଣମେଣ୍ଟ କିଏ ପଇସା କିଏ ଗଭର୍ଣ୍ଣମେଣ୍ଟକୁ ଦେଉଛି?
ଆଜ୍ଞା ଦେଖନ୍ତୁ, ଏଇ ଆଗରୁ ଥିଲେ ତ ଯେଉଁ ସରକାର, ଛାଡ଼ନ୍ତୁ, ମୁଁ କହିବାକୁ ଚାହୁଁନି, କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର, ମୋହନ ସରକାର ଆସିଛନ୍ତି, ସେ ତାଙ୍କ ଘରୁ ଆଣିକି ଦେଲା ଭଳିଆ ଲାଗୁଛି, ସବୁ ଖର୍ଚ୍ଚ କରୁଛନ୍ତି। ଆରେ, ଆମମାନଙ୍କ ପାଖରୁ ଯାଉଛି, ଆମମାନଙ୍କ ପାଖରୁ ଯାଉଛି, ଏଇ ଲୋକଙ୍କ ପାଖରୁ ଯାଉଛି ସବୁ।
ଦରଦାମ ବଢ଼େଇ
ଦରଦାମ ବଢ଼ାଉଛନ୍ତି, ସେ ପଇସାରୁ ସେମାନେ ମାଲାମାଲ ହେଉଛନ୍ତି। ଆଜ୍ଞା, ସାରା ଦେଶବାସୀକୁ ମୁଁ ସଚେତନ ଦେବାକୁ ଚାହୁଁଛି, ସବୁ କ୍ଷେତ୍ରରେ ସୁରକ୍ଷିତ ରହୁ, ମହିଳାମାନଙ୍କୁ ନିହାତି ଭାବରେ ସୁରକ୍ଷିତ ରଖନ୍ତୁ। ସେଥିପାଇଁ ଆମେ ବ୍ଲାକ୍ କଳା ପରିଧାନ କରିକି ଆମେ ଧାରଣାରେ ବସିଛୁ। ଭକ୍ତ ବାବୁ କହିଲେ ନାରୀର ସୁରକ୍ଷା ଦରକାର, ଦେଶର ସୁରକ୍ଷା ଦରକାର, ଓଡ଼ିଶାର ସୁରକ୍ଷା ଦରକାର, ଭାରତର ସୁରକ୍ଷା ଦରକାର, ଭକ୍ତ ବାବୁ କହିଛନ୍ତି। ଭକ୍ତ ବାବୁ ଯିଏକି ଆମର ଭଲ ପ୍ରେସିଡେଣ୍ଟ। ଆଜ୍ଞା, ମୁଁ ବୌଦ୍ଧରୁ ଆସିଛି। ବୌଦ୍ଧ କନ୍ଧମାଳରୁ।
ସୁଦୂର ବୌଦ୍ଧର ମହିଳାମାନେ କେମିତି କ'ଣ ଅଛନ୍ତି ଏବେ ନିର୍ଯାତନା?
ଆଜ୍ଞା, ମହିଳାମାନେ ବୌଦ୍ଧରେ ବି ବହୁତ ନିର୍ଯାତିତା ହେଉଛନ୍ତି, କିନ୍ତୁ ସେ ଉପରେ କେହି ଧ୍ୟାନ ଦେଉନାହାନ୍ତି। ଆଜ୍ଞା, ଯଦି 2029ରେ କଂଗ୍ରେସ ସରକାର ଗଠନ କଲେ, ସବୁ କ୍ଷେତ୍ରରେ ବହୁତ କ'ଣ, ସାରା ଓଡ଼ିଶା, ସାରା ଭାରତରେ ଉନ୍ନତି ହିଁ ଉନ୍ନତି ହେବ।
ଧନ୍ୟବାଦ।